ଥଣ୍ଡାରେ ମୋର ହାଲ ବେହାଲ, ତଣ୍ଟି ପୁରା ବସିଯାଇଛି। କିଛି ଗୋଟେ ଗରମ ଗରମ ଆଉ ଖଟା ଟାଇପ୍ର ପିଇବାକୁ ଇଚ୍ଛା ହେଲା, କିନ୍ତୁ ମାର୍କେଟରୁ ସୁପ୍ ଆଣିବାକୁ ଇଚ୍ଛା ନାହିଁ ଆଉ ସୁପ୍ର ଟେଷ୍ଟ ମୋତେ ଆଜି ଭଲ ଲାଗୁନି। ମୁଁ ଭାବିଲି କାଞ୍ଜି ପିଇବି। ତ କାଞ୍ଜି ପାଇଁ ପ୍ରଥମେ ଭାତ ଗାଳିଲା ବେଳେ ମୁଁ ଟିକେ ପେଜ ରଖିଦେଇଥିଲି, ଭୁଲି ଯାଇଥିଲି, ଅଳ୍ପ ଟିକେ ପେଜ ରଖିଛି। ଭାତ ଗାଳିଲା ବେଳେ ସେଥିରେ ଟିକେ ଭାତ ବି ପଡ଼ିଯାଇଛି। ଏ ପେଜ ସାଙ୍ଗରେ ସେ ଭାତକୁ ବି ୟୁଜ୍ କରିବା। ଟମାଟୋ ତିନି ଚାରିଟାକୁ ମୁଁ କାଟି ଦେଇଛି। ପରିବାରେ ଫୁଲକୋବି ଖଣ୍ଡେ ଆଉ କଖାରୁ ଖଣ୍ଡେକୁ ଦୁଇଟା ସାରୁ ସହିତ କାଟି ଦେଇଛି। ମୂଳା ଆଉ ଉଲୁକୋବିକୁ ମୁଁ କାଟି ଦେଇଛି। ଏଇ ମୂଳା ଉଲୁକୋବି ଏଇ କାଞ୍ଜିରେ ବହୁତ ଭଲ ଲାଗେ। ଆଉ ଏଇଟା ହେଉଛି ବିନ୍ସ, ତିନି ଚାରିଟାକୁ ମୁଁ ଏମିତି କାଟି ଦେଇଛି। ଆଉ ଝୁଡ଼ଙ୍ଗ ଦୁଇ ତିନିଟାକୁ ବି ଏମିତି କାଟି ଦେଇଛି। ଆଉ ଘରେ ଶିମ୍ବ ଥିଲା, ତିନି ଚାରିଟା ଶିମ୍ବକୁ ଏମିତି କାଟି ଦେଇଛି। ମୋର ଛୋଟ ଖଣ୍ଡେ ବାଇଗଣ ବଳି ଯାଇଥିଲା, ତାକୁ ମୁଁ ଏଥିରେ ୟୁଜ୍ କରିଦେଇଛି, ବଟ୍ ବାଇଗଣ ଏଥିପାଇଁ ନେସେସରି ନୁହଁ। ଏବେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇକୁ ଗରମ କରିବା। ସେଥିରେ ଗୋଟେ ଚାମଚ ଖଣ୍ଡେ ତେଲ ଦେବା। ତେଲ ଦେଇକରି ସେଥିରେ ଆମେ କିଛି ମେଥି ଦାନା ପକାଇବା ଫୁଟଣ କରିବା ପାଇଁ। ମେଥି ଦାନା ଫୁଟିଗଲାଣି, ଆମେ ଏବେ ଏଥିରେ ଟିକେ ସୋରିଷ ଆଡ଼୍ କରିବା। ତାପରେ ସୋରିଷ ଫୁଟିଗଲା ପରେ ସବୁ ଭେଜିଟେବୁଲ୍ସକୁ ଆମେ ଧୀରେ ଧୀରେ ଏଥିରେ ପକାଇଦେବା। ଭେଜିଟେବୁଲ୍ସ ପକାଇକି ଟିକେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କଲା ପରେ ଆମେ ସବୁ ପରିବାକୁ ଭଲ ଭାବରେ ଟିକେ ଘାଣ୍ଟି ନେବା। ହାଇ ଫ୍ଲେମ୍ରେ ଆମେ ଏଇ ପରିବାକୁ 5ରୁ 6 ମିନିଟ୍ ଏମିତି ଭାଜି ନେବା। ଟିକେ ପରିବା ଭାଜି ହେଇ ଆସିଲା ବେଳେ ଆମେ କାଟିଥିବା ଟମାଟୋକୁ ଆଡ଼୍ କରିଦେବା। ପୁରା ସିଝେଇବେନି, ଏମିତି ଟିକେ କାଙ୍କ ସିଝା ସମୟରେ ଟମାଟୋକୁ ଆଡ଼୍ କରିବେ। ଟମାଟୋ ଆଡ଼୍ କଲେ ୟାର ଖଟାପଣ ଟିକେ ଆସିବ। ଆପଣ ଆପଣଙ୍କ ହିସାବରେ ଟମାଟୋ ଦେବେ। ଯଦି କମ୍ ଖଟା ଖାଉଥିବେ, କମ୍ ଦେବେ। ମୁଁ ତିନି ଚାରିଟା ଟମାଟୋ ଦେଇଛି। ଏଥିରେ ପକାଇବା ଟିକେ ହଳଦୀ ଆଉ ଭଲ ଭାବରେ ସବୁକୁ ମିଶାଇକି ଟିକେ ଭାଜି ନେବା। କେହି କେହି ଏଥିରେ ଆମ୍ବୁଲ ଆଡ଼୍ କରନ୍ତି, ଆମ୍ବୁଲରେ ଖଟାପଣ ବଢ଼େ, କିନ୍ତୁ ମୁଁ ସେଥିପାଇଁ ଟମାଟୋ ୟୁଜ୍ କରିଛି, ଯେହେତୁ ଆମ୍ବୁଲ ଖାଇଲେ ମୋର ତଣ୍ଟି ପୋଡ଼େ। ଆଉ ଏବେ ଆଡ଼୍ କରିଦେବା ସେଥିରେ ଆମେ ରଖିଥିବା ପେଜକୁ। ପେଜ ଭିତରେ ବି କିଛି ଭାତ ରହିଯାଇଛି, ତାକୁ ବି ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ତାକୁ ଟିକେ ଘାଣ୍ଟି ନେବା। ଏବେ ଏଥିରେ କିଛି ଭୃସଙ୍ଗ ପତ୍ରକୁ ଦେଇଦେବା। ଭୃସଙ୍ଗ ପତ୍ର ଏଥିରେ ପକାଇଲେ ସ୍ମେଲଟା ବହୁତ ଭଲ ଲାଗେ। ଆଉ ଭୃସଙ୍ଗ ପତ୍ରକୁ ଏଥିରେ ଆମେ ଦେଲା ପରେ ଟିକେ ପାଣି ଆଡ଼୍ କରିବା। ଯେହେତୁ ଆମେ ପେଜ କମ୍ ରଖିଛେ, ପାଣି ଆଡ଼୍ କଲି। ଆପଣ ବେଶୀ ପେଜ ରଖିଥିଲେ ପାଣି ଦରକାର ନାହିଁ। ଏବେ ଗୋଟେ ଘୋଡ଼ଣୀ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ 7-8 ମିନିଟ୍ ତାକୁ ବସିବାକୁ ଦେବା। ଏବେ ଆମେ ଘୋଡ଼ଣୀକୁ କାଢ଼ିଦେବା। ଦେଖନ୍ତୁ, ଆମର କାଞ୍ଜି କେତେ ବଢ଼ିଆ ଭାବରେ ଫୁଟୁଛି। କାଞ୍ଜିରୁ ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ଚାଲନ୍ତୁ, ଏବେ କାଞ୍ଜିକୁ ଫୁଟେଇ ନେବା। ଗୋଟେ ପ୍ୟାନ୍ ଗରମ କରିବା। ସେଥିରେ 2-3 ଚାମଚ ସୋରିଷ ତେଲ ଦେବା। ତିନି ଚାରିଟା ଶୁଖିଲା ଲଙ୍କାକୁ ସେ ଗରମ ତେଲରେ ଆମେ ଦେଇଦେବା। ତାପରେ ସୋରିଷ କିଛି ଏଥିରେ ଆଡ଼୍ କରିବା। ସୋରିଷ ଫୁଟିଗଲା ପରେ ଆମେ ଭୃସୁଙ୍ଗା ପତ୍ର କିଛି ଦେଇଦେବା। ରସୁଣ, ଶୁଖିଲା ଲଙ୍କାର ଛେଚାକୁ ଆମେ ଏବେ ଏଥିରେ ଆଡ଼୍ କରିବା ଆଉ ସବୁକୁ ମିଶାଇ ଭଲ ଭାବରେ ଟିକେ ଭାଜି ନେବା। ପୁରା ପୋଡ଼ିବାନି, ଆମ ରସୁଣ ଛୁଙ୍କକୁ ଆମେ ଏମିତି ରଖିବା। ଏବେ ଆମେ ଏଇ ଫୁଟଣକୁ ଏଇ ତରକାରୀ ଭିତରେ ଢାଳିଦେବା। ତରକାରୀ ତ ଫୁଟୁଛି, ଫୁଟଣକୁ ୟା ଭିତରେ ଢାଳିକି ଆମେ ତାକୁ ପୁଣି କଭର୍ କରିକି ତା ଧୂଆଁକୁ ସେଇ ଭିତରେ ରଖିବାକୁ ଦେବା। ଏମିତି ଘୋଡ଼େଇକି ରଖିଦେବା। 3-4 ମିନିଟ୍ ପରେ ଏଇ ଘୋଡ଼େଇ ରଖିଥିବା ପ୍ୟାନ୍କୁ ଆମେ କାଢ଼ିଦେଲେ ଦେଖନ୍ତୁ, ଆମର କାଞ୍ଜି ପୁରା ପରଫେକ୍ଟ ବନିଯାଇଛି। ସାଧାରଣତଃ କାଞ୍ଜିକୁ ପେଜ ବା ତୋରାଣିରେ ସିଝେଇକି କରାଯାଏ। ମୁଁ ପରିବାକୁ ଟିକେ ଭାଜିକି କରେ, କାରଣ ଏମିତି କଲେ ଟେଷ୍ଟ ଟିକେ ବଢ଼ିଯାଏ। ଦେଖନ୍ତୁ, ଆମର କାଞ୍ଜି ତ ପୁରା ପରଫେକ୍ଟ ବନିଯାଇଛି ଆଉ ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ମୋତେ ଏଇ ଥଣ୍ଡା ସମୟରେ ଏଇଟା ବହୁତ ରିଲିଫ୍ ଦେବ। ଶୀତଦିନେ ଏମିତି କାଞ୍ଜିର ଆପଣ ବି ମଜା ନିଅନ୍ତୁ।